ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗାଁ ଗଣ୍ଡଗୋଳ ନେଇଛି ଉଗ୍ରରୂପ। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଘଟି ଘଟଣା ଏବେ ଥାନା ଏବଂ ଡାକ୍ତରଖାନାରେ। ଉଭୟ ପକ୍ଷ ମଧ୍ୟରେ ଚାଲିଛି ଦୋଷାରୋପ ଏବଂ କଡା କଟାକ୍ଷ। ଫିଟୁନାହିଁ ସମାଧାନର ବାଟ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନରେ ଥିବା ଦୁଇ ଗାଁ ହେଉଛି ପାଟସୁରା ଏବଂ ଶିକୋଳ। ଏହି ଦୁଇ ଗାଁ ଗରଦପୁର ବ୍ଲକର ଦୁଇ ପ୍ରମୁଖ ପଞ୍ଚାୟତ ପାଖଡ ଏବଂ ତଳକୁସୁମାର ସୀମା ନିର୍ଦ୍ଧାରଣ କରେ। ଉଭୟ ଗାଁ ମଧ୍ୟରେ ବ୍ୟବଧାନ ମାତ୍ର ଦେଢ କିଲୋମିଟର ହୋଇଥିବା ବେଳେ ଉଭୟ ଗାଁର ମଧ୍ୟସ୍ଥଳରେ ଥିବା ଖେଳ ପଡିଆ ଏବଂ ସଂଯୋଗୀ ରାସ୍ତା ଉଭୟ ଗାଁ ମଧ୍ୟରେ ସୁସମ୍ପର୍କ ରକ୍ଷା କରିଆସିଛି। ହେଲେ ଗତ କିଛି ମାସ ମଧ୍ୟରେ ସେହି ଖେଳ ପଡିଆ ଓ ମଣ୍ଡପରେ ନିଶାଡିମାନଙ୍କ ଆଡ୍ଡା ଜମିବା ଫଳରେ ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ନଜର ରହିଛି। ଏନେଇ କ'ଣ କହୁଛନ୍ତି ଶିକୋଳ ଗ୍ରାମବାସୀ, ଆସନ୍ତୁ ଦେଖିବା।
ନିରଞ୍ଜନ ରାଉତ, ଶିକୋଳ।
ଘର?
ଘଟଣା ଦିନ ସମ୍ପୂର୍ଣ୍ଣ ସେଠି କ'ଣ ହେଇଥିଲା ନାହିଁ, ଯେତେବେଳେ କ୍ଲବ ଘରକୁ ସେମାନଙ୍କୁ ଡାକିକିରି ଆଣିଲେ, ମୋତେ ମଧ୍ୟ ଡକେଇଲେ, ସେମାନଙ୍କର ଗାର୍ଡ଼ିଆନକୁ ଡକେଇଲେ। ତେଣୁ ଗାର୍ଡ଼ିଆନମାନଙ୍କୁ ଡାକିଲେ ଯେ ଉଭୟଙ୍କ ଭିତରେ ମାନେ ପାଖାପାଖି ମୌଜା, ଆଉ ଏମାନଙ୍କୁ କେସ୍ ଫେସ୍ ଦେବ କାହିଁକି, ଆମ ଭିତରେ ଏଇଟା ସମାଧାନ କରିଦେବା। ତେଣୁ ତାଙ୍କ ଗାର୍ଡ଼ିଆନ ଆମେ ବସିକିରି ଯାହାଟା ଆମର କରିବାର କଥା ସେଇଟା କରିକି ତାଙ୍କୁ ତାଙ୍କ ପିଲାଙ୍କୁ ତାଙ୍କ ହ୍ୟାଣ୍ଡ ଓଭର କରିଲୁ। ସେମାନେ ଗଲେ, ଆମେ ଗଲୁ, ଆସିଲୁ। କାଲି ପୁନରାୟ ଆସିକିରି ଆମ ଗାଁରେ ପଶିକିରି ସେମାନେ ମାରଧର କରିକିରି ଘରକୁ ଫେରିଛନ୍ତି। ଆମ ପୁତୁରାଙ୍କୁ ମୁଣ୍ଡ ଫଟେଇ ଦେଇଛନ୍ତି।
ଆପଣଙ୍କ କଥା ହିସାବରେ ଯେଉଁ ମାରଧରଟି ଘଟିଛି, ଆପଣଙ୍କର କେଉଁମାନେ କେତେ କ୍ଷତିଗ୍ରସ୍ତ ହେଇଛନ୍ତି?
କ୍ଷତି ଆମ ଗାଁରେ ଯେଉଁ 3-4 ଜଣ ଯାଇଥିଲେ ସମସ୍ତେ କିଛି ନା କିଛି କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ସେ ପୁତୁରାଟି ଯିଏ ମୋର ପ୍ରତାପ ରାଉତ, ତା ମୁଣ୍ଡ ଫଟେଇ ଦେଇଛନ୍ତି, ତା ମାନେ ପିଠି ଫିଠି ଫାଟି ଯାଇଛି। ଆଉ ଏଠି ଯେଉଁ ନାଳୁଆ ବୋଲି ପିଲାଟି, ତା ଆଖି ଫାଖି ଫଟେଇ ଦେଇଛନ୍ତି। ଆଉ ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ ଏଇଟା ଯେମିତି ଇଏ ପୁନରାବୃତ୍ତି ନ ହଉ, ଏଇଟା ଆମେ ଚାହୁଁଛୁ।
ମୋ ନାଁ ଧୂଳମଣି ସ୍ୱାଇଁ, ତଳକୁସୁମା। ପ୍ରଥମତଃ ସବୁ ଜିନିଷ କହିହେବନି, ତଥାପି ମୁଁ ଗଲାବେଳେ ସେ ରାସ୍ତା ଦେଇ 9:30 ବେଳେ ଯାଉଥିଲି ଏବଂ ମୋ ସାଙ୍ଗରେ ଜଣେ ଥିଲେ ପ୍ରବୀଣ ବୋଲି, ସେ ଆମେ ଫେରିଲା ବେଳେ ଦେଖିଲୁ ସେ ଗାଡ଼ି ଦୁଇଟା ଯାକ ରାସ୍ତା କଡ଼ରେ ଛିଡ଼ା ହେଇଛି, ଆଉ ଯିବା ପାଇଁ ଗୋଟେ ସାଇକେଲ ପାସ୍ କରିବା ରାସ୍ତା ନାହିଁ। ତେଣୁ ଆମେ ଗାଡ଼ି ଛିଡ଼ା କରି ତାଙ୍କୁ ପଚାରିବାରୁ ସେ ତ ନିଜେ ପରିଚୟ ଦେଲେନି। ଆଉ ତାପରେ କହିଲେ, ଆମେ କହିଲୁ କାହିଁକି ମଦ୍ୟପ ଖାଇ ଏଇ ଅବସ୍ଥା କରୁଛ? ତା ଦେହରୁ ଜଣେ ଓଲଟପାଲଟ କଥା କହିକିରି ଖସିଯିବାକୁ ବସିଥିଲା ଏବଂ ସେ ଖସି ପଳେଇଲା ମଧ୍ୟ। ତେଣୁ ଆମେ ତାଙ୍କୁ ପଚାରିଲୁ ଯେଉଁ ପିଲା ପଳେଇଲା ତାଙ୍କର ପରିଚୟ କ'ଣ? ସେ କହିଲେ ସେ ମାହାଙ୍ଗା ବସ୍ତି ପିଲା ହେବ ବୋଧେ, ଆଉ ମୁଁ ତାଙ୍କୁ ଠିକ୍ ଜାଣିନି। ମୁଁ କହିଲି ଜାଣିନା, ଆଉ ପୁଣି ମଦ ଖାଇ ବସିଲ କେମିତି, କ'ଣ ବିନା ପରିଚୟରେ ମଦ ଖାଇ ବସିଛ? ତେଣୁ ତାଙ୍କୁ ବହୁତ ବାଧ୍ୟ ବାଧ୍ୟ କରିବା ପରେ ସେ ଗୋଟେ କହିଲେ ହଁ ନାଇଁ, ସେ ତାଙ୍କ ଘର ବନ୍ତଳା ଆଉ ସେ ଅଜୁବାବୁଙ୍କ ପୁଅ, ଆଉ ତାକୁ ଡକା, ସେ ଏମିତି ଖରାପ ବ୍ୟବହାର କାହିଁ କରୁଛି, ରାସ୍ତାଘାଟ କାହିଁ ଅଂଶା କରୁଛି। ଆଉ ତାପରେ ସେ ଫୋନ୍ କରି ଡକେଇବା ପରେ ତାଙ୍କ ଗାର୍ଡ଼ିଆନଙ୍କୁ ମଧ୍ୟ ଡକାଗଲା। ବାବାର ଏ ପାର୍ଶ୍ୱ ସେ ଯେଉଁ ସେ ତାଙ୍କ ପରିଚୟ ଦେଲେ ଯେ ଆମ ବାପାଙ୍କ ନାଁ ଏୟା। ଡାକିବା ପରେ ଆସିକିରି ତାଙ୍କର ସେ ଶିକୋଳ ସେ କ୍ଲବ୍ ପାଖରେ ବସିଲେ, ବସିକିରି ତାଙ୍କ ଭୁଲ ସେ ସ୍ୱୀକାର କଲେ ଏବଂ ନେଇକିରି ପିଲାଙ୍କୁ ଗଲେ। ତା ପରଦିନ ପୁଣି ଆସିକିରି ସେଇ ଜିନିଷ ପୁଣି ମାର୍ଜିତ କଲେ ଯେ ଆମ ପିଲା ଆମକୁ କହିନଥିଲେ ମାରିବା କଥା, କିନ୍ତୁ ଆପଣଙ୍କ ପିଲା ମାରିଛନ୍ତି। ତାଙ୍କୁ ସେଇ କୋଶ୍ଚିନ୍ କରାଗଲା, ଯଦି ତୁମ ପିଲା କହୁଛନ୍ତି ଯେ ତାଙ୍କୁ ମାରିଛନ୍ତି ବୋଲି, ତାଙ୍କ ପିଲାଙ୍କୁ ପଚାରିଲନି ଯେ ତୁମ କାହିଁକି ମାରିଲେ? ଏମିତି ହେବା ଭିତରେ ତା
ଆପଣ ଆରମ୍ଭରୁ ଥିଲେ, ଘଟଣାକୁ ପାଖରୁ ଦେଖିଛନ୍ତି, ତଥାପି ଏଥିରେ କାହାର ଭୁଲ ଠିକର ବିଚାର କରିବାକୁ ଯାଇକରି ଆପଣ ଜଣେ ବୟସ୍କ ଲୋକ କ'ଣ କହିବେ?
ଭୁଲଟା ତ ପ୍ରକୃତ ସେମାନେ ହିଁ କରିଛନ୍ତି। ଆମେ ଗୋଟେ ସାମାଜିକ ସ୍ତରରେ ସାମାଜିକ ସଂସ୍କାର ଆଣିବା ପାଇଁ ଯେଉଁ ପିଲାଙ୍କୁ ଗୋଟେ ପରାମର୍ଶ ଦେଲୁ, ତାଙ୍କ ଗାର୍ଡ଼ିଆନଙ୍କୁ ବି ପରାମର୍ଶ ଦେଲୁ ରାସ୍ତାଘାଟରେ ମଦ ଖାଇ କରିବାଟା ଉଚିତ ନୁହଁ, କିନ୍ତୁ ସେମାନେ ସେଇଟାକୁ କହିଲେ ଆମ ପିଲାଙ୍କୁ ତ ମାରିଲ କାହିଁକି? କିନ୍ତୁ ସେମାନେ ବୁଝିଲେନି ଯେ ତାଙ୍କ ପିଲା ବି ଆମ ପିଲା ସମାନ ଏବଂ ସେଇଟା ଆମ ପାଖ ପଡ଼ୋଶୀ ଗାଁ, ଯଦି ବାହାର ପିଲା ହେଇଥାନ୍ତା ସେଇଟା ଅଲଗା କଥା ହେଇଥାନ୍ତା। ତେଣୁ ଆମେ ଚିନ୍ତା କରିଥିଲୁ ତାଙ୍କୁ ପୋଲିସ ହ୍ୟାଣ୍ଡ ଓଭର କରିଥାନ୍ତୁ, ଯେହେତୁ ଆମ ଗାଁ ପିଲା, ପଡ଼ୋଶୀ ପିଲା ଏବଂ ତାଙ୍କ ବାପା ମାଆଙ୍କର ସମ୍ପର୍କ ଅଛି, ତେଣୁ ତାଙ୍କୁ ଆମେ ନିଜେ ଶାସନ କରି ତାଙ୍କ ବାପାଙ୍କୁ ହ୍ୟାଣ୍ଡ ଓଭର କଲୁ। କିନ୍ତୁ ସେ ସେଇଟାକୁ ଓଲଟା ଭାବିକିରି ଆସି ଏଇ ଜିନିଷ ଗୁଡ଼ା ସୃଷ୍ଟି କରୁଛନ୍ତି।
ମୁଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଶ୍ରୀମତୀ ସୁଶ୍ରୀ ସମାପ୍ତି ରାଉତ।
ମ୍ୟାଡ଼ାମ୍, କହିବେ ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ଅପ୍ରୀତିକର ପରିସ୍ଥିତି ଆପଣଙ୍କ ପଡ଼ୋଶୀ ଗାଁ ସାଙ୍ଗରେ ଘଟିଛି, କ'ଣ ଘଟଣାକ୍ରମ ଥିଲା, କାହିଁକି ଘଟୁଛି ଏ ଘଟଣା?
ଏ ଘଟଣା ହେଉଛି କେବଳ ନିଶା ମଦ ପାଇଁ। ଆମର ସେକରକୁ ଝିଅ ବୋହୂ ବି ଯାଇପାରୁନାହାନ୍ତି।
କେଉଁ ସ୍ଥାନରେ ମଦ୍ୟପାନ କରାଯାଉଛି?
ସେ ହେଉଛି କୋଳଥ ପଡ଼ିଆର ଗୋଟେ ପେଣ୍ଡାଲ ହେଇଛି, ସେ ପେଣ୍ଡାଲ ଉପରେ ସେ
କେବେଠୁ ସେ ଘଟଣା ହେଲାଣି?
ସିଏ ତ ଆଗରୁ ପିଉଥିଲେ ବହୁତ ବାର ଯାଇକିନା। ଆମ ଗାଁ ପିଲା ତାଙ୍କୁ ଅଟକେଇଛନ୍ତି, ସବୁ ଗାଁରୁ ଆସନ୍ତି, ବନ୍ତଳା ତକାୟତ ପିଲା ସେଇଠି ଆସି ପିଇବେ। ତାଙ୍କୁ ଅଟକେଇବାରୁ ସିଏ କିଏ ଆସନ୍ତି କିଏ ଆସନ୍ତିନି ଏମିତି। ଏଇ ପାଶୁରା ପିଲା ପ୍ରାୟ ବହୁତ ସମୟ ପିଉଛନ୍ତି, ପିଉଥିଲେ, ତାଙ୍କୁ ଅଟକେଇକିନି ରଖିଥିଲେ, ସେ ରହୁନଥିଲେ। ଏଇ ଯେଉଁ 4 ଦିନର ଘଟଣା। ସେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ତାଙ୍କୁ ଗାଡ଼ି ଅଟକେଇକିନି କହିଲେ, ରୁହ 2 ମିନିଟ୍ ପରେ ଆମେ କଥା ହେବୁ। ସେ ସେତିକିବେଳେ ଆମ ଗାଁ ପିଲା 2 ଜଣ ଆସି ସେଇଠି ପହଞ୍ଚିଲେ। କ'ଣ 2 ମିନିଟ୍ ପରେ କଥା ହେବ, ଗାଡ଼ିଟା ସାଇଡ଼୍ କରୁନା, ସେ ଯିବେ। ତାରି ଭିତରେ 2 ଜଣଙ୍କର ଯୁକ୍ତିଯୁକ୍ତ ହେଲା, ହେଇକିନି ସିଏ ଆକୁ ମାଇଲେ, ଇଏ ତାଙ୍କୁ ମାଇଲେ, ଶେଷରେ ଧରି ଘଟି ଗାଁକୁ ଘିତି ପଳେଇଗଲେ।
ଆପଣ ଜଣେ ୱାର୍ଡ଼ର ପ୍ରତିନିଧି ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଠି ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ପୋଲିସ ସେଠି ପେଟ୍ରୋଲିଂ କରନ୍ତୁ, ତାପରେ ଆମ ଝିଅ ଗାଁ ସୁରକ୍ଷିତ ରହୁ, ତାପରେ ଆମ ଝିଅ ବୋହୂ ବି ସୁରକ୍ଷିତ ରୁହନ୍ତୁ।
ଆମ ଗାଁ ସୁରକ୍ଷିତ ରହିବ।
ଆମର ରାତି ପାଇଲେ ସିଆଡ଼େ ସମସ୍ତଙ୍କର କାମ, ବିଲ ବାରି ଇଏ ସିଏ, ସିଏ ଜଗିକିନି ରହୁଛନ୍ତି ଆମ ଗାଁ ଲୋକଙ୍କ ଉପରକୁ ଆଟାକ୍ କରିବେ ବୋଲି।
ସମାଧାନ ଉପରେ ରହୁନାହାନ୍ତି।
ବୁଝେଇଲା ପରେ ବି ସେ ସମାଧାନ ଉପରେ ରହୁନାହାନ୍ତି। କାଲି ଆସି ଗାଁରେ ପଶିକିନି ବାଡ଼େଇଥାନ୍ତେ।
କାଲି ଆମ ଗାଁ ଭିତରେ ପଶିକିରି ବାଡ଼େଇକି ଯାଇଛନ୍ତି।
80 ବର୍ଷର ବୁଢ଼ା ବି ଆସିକିନି ତାକୁ ଫାଷ୍ଟ ବାଡ଼େଇଛନ୍ତି, ଆରମ୍ଭ କରିଛନ୍ତି।
ଆମେ ଚାହିଁଥିଲେ ବି ତାଙ୍କୁ ମାରି ଦେଇଥାନ୍ତେ।
ତାଙ୍କୁ ବାଡ଼େଇ ପାରିନଥାନ୍ତେ?
ଏମାନେ ଯଦି ମାଡ଼ ଗୋଳ ପ୍ରସ୍ତୁତିରେ ଯାଇଥାନ୍ତେ, ସିଏ କ'ଣ ବର୍ତ୍ତିକି ଯାଇଥାନ୍ତେ?
ତାଙ୍କୁ ଆଣିକିନି ଏଠେଇଁ ରଖିଲେ ଯେଉଁ କ୍ଲବ୍ ଘରେ, ସିଏ କ'ଣ ଚାହିଁଥିଲା ତାକୁ ମାରି ପକେଇ ନଥାନ୍ତେ?
ଏପଟେ ପାଟସୁରା ଗ୍ରାମବାସୀଙ୍କ କହିବା କଥା ଯେ ସେହି ବାଟ ଦେଇ ତାଙ୍କ ଗ୍ରାମର ଲୋକମାନେ ବିଭିନ୍ନ ଜରୁରୀ କାର୍ଯ୍ୟରେ ଯାଉଥିବା ବେଳେ ଆଗରୁ ବହୁବାର ନିଶାଶକ୍ତ ଯୁବକଙ୍କ ହାବୁଡ଼ରେ ପଡ଼ି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଫଳସ୍ୱରୂପ ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ଆକ୍ରମଣର ଶିକାର ହୋଇ ଆଜି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏନେଇ କ'ଣ କହିଛନ୍ତି ପାଟକୁରା ଗ୍ରାମବାସୀ, ଆସନ୍ତୁ ଦେଖିବା।
ସୁଷମା ନାୟକ।
କ'ଣ ହେଇଛି ଅସୁବିଧା?
ମୋ ସ୍ୱାମୀକି ମାରିଛନ୍ତି।
କିଏ ମାରିଲା, କାହିଁକି ମାରିଲା,
ଶିକଳିଆ ଆସୁଥିଲେ, ହାଟକୁ ଯାଇଥିଲେ, ସଉଦା ଆଣିକିରି ଆଇଲା ବେଳକୁ ବାଟରେ ତାଙ୍କୁ ଛଡ଼େଇକି, ମଦୁଆ ଥିଲେ, ଛଡ଼େଇକିରି ନେଇକିରି ତାଙ୍କୁ ମାଡ଼ ମାଇଲେ।
କ'ଣ ହେଇଛି ଅସୁବିଧା?
ଛାତି, ଗୋଡ଼, ହାତ କିଛି ନାହିଁ, ମୁଣ୍ଡ।
ଏନେଇ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ନାଁରେ?
ହଁ।
ଥାନା।
ଏବେ ସ୍ୱାମୀ କୋଉଠି ଅଛନ୍ତି?
ଏ କଟକ ବଡ଼ ମେଡ଼ିକାଲ।
କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର, ଆଉ କ'ଣ ଚାହିଁବି? ମୋ ପରିବାର ଚଳିବେ କେମିତି?
ଭାଗବତ ନାୟକ, ପାଟସୁରା।
ହଁ, ତାକୁ କହିବେ ଘଟଣାକ୍ରମ କ'ଣ ଥିଲା, କାହିଁକି ଝାମେଲା ହେଲା, କେଉଁ ଗାଁ ସାଙ୍ଗରେ ହେଇଛି?
ଶିକଳ ସହିତ ଝାମେଲା ହେଇଛି। ଆମ ମଝିଆ ଭାଇ ରବୀନ୍ଦ୍ର ନାୟକ, ସିଏ ତାଙ୍କର ଗୋଟେ ଛୋଟିଆ ତେଜରାତି ଦୋକାନ ଅଛି। ସେ ସଉଦାପତ୍ର ନେଇକରି ଶିକଳ ଦେଇକରି ଆସୁଥିଲେ। ଶିକଳ ଦଣ୍ଡା ପାଖରେ 5-6 ଜଣ ମଦ ପିଉଥିଲେ, ମଦ୍ୟପ ବସିକରି ମଦ ପିଉଥିଲେ। ତାଙ୍କର ଅଶ୍ଳୀଳ ଭାଷାରେ ସେଠି କଥାବାର୍ତ୍ତା ହେଉଥିଲେ। ସିଏ ଆସି ସେଇ ଜାଗାରେ ପହଞ୍ଚିଲା ପରେ ତାଙ୍କ ଗାଡ଼ିକି ଅଟକେଇଲେ। ଅଟକେଇଲା ପରେ କହିଲେ, କୁଆଡ଼େ ଯାଉଛୁ, ଦେ କ'ଣ? ସେ କହିଲେ, ମୁଁ କ'ଣ ଦେବି, ତୁମେ କ'ଣ ଏ ଘର ପାଖ ପିଲା, ମୋତେ ଏମିତି ବ୍ୟବହାର କରୁଛ? ଏଇଥିରେ କହିଲାରୁ ସିଏ ତାଙ୍କୁ ଧକ୍କା ତଣ୍ଟିଆ କହେ, କାହିଁ ପାଟି କରୁଛୁ? ସିଏ ଆଉ ଅବସ୍ଥାରେ ନଥିଲେ। ସେ ତାକୁ ଧକ୍କା ତଣ୍ଟିଆ ଦେଲେ। ଧକ୍କା ତଣ୍ଟିଆ ଦେଲା ପରେ ତାଙ୍କ ଜିନିଷପତ୍ର ନେଇଯାଇଛନ୍ତି। ସେଇ କଥା ଜଣେ ଅଚିହ୍ନା ଲୋକ ସେଇପଟେ ଯାଉଥିଲା, ଆସି କହିଲା ଯେ ପାଟସୁରାରୁ ଗୋଟେ ଲୋକକୁ ସେ ମାରଧର କରୁଛନ୍ତି ସେ ଦଣ୍ଡା ପାଖରେ। ଲୋକ ଦୌଡ଼ା ଦୌଡ଼ି ଗଲାବେଳକୁ ସିଏ ତାଙ୍କୁ ତାଙ୍କ ଗାଁକୁ ନେଇଗଲେଣି, ଗାଁ ପାଖାପାଖି ନେଇଗଲେଣି। ସେଠି ଆଉ କିଛି ସେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ମାରଧର କରୁଛନ୍ତି, ସେଠି କିଛି କରିହେବନି। ଯେଉଁ ପିଲା ଯାଇ ପହଞ୍ଚିଲେ, କିନ୍ତୁ
ସେଠିକା ଗ୍ରାମବାସୀ ବି କିଛି ବୁଝା
ସେ ଗ୍ରାମବାସୀ କିଛି ବୁଝିଲେନି। ସେ ନେଇଗଲା ପରେ ଆମେ ପୋଲିସ ଦେଖିଲୁ ଯେତେବେଳେ ଗାଁକୁ ନେଇଯାଇଛନ୍ତି, ଆଉ ଆମେ କ'ଣ କରିବୁ, ମାରଧର କରୁଛନ୍ତି। ତେଣୁ ଆମେ ପୋଲିସକି ଫୋନ୍ କଲୁ, ପୋଲିସ ଆସି ପହଞ୍ଚିଲେ। ପୋଲିସ ହେଫାଜତରେ ସେଠୁ ତାଙ୍କୁ ଉଦ୍ଧାର କରାଗଲା। ଆଉ ତାଙ୍କ ଅବସ୍ଥା ଆମେ ଯାଇ ଦେଖୁ ତ ସିରିୟସ୍, ତାଙ୍କର ସେନ୍ସ ଆଉ ନାହିଁ।
ଏବେ କୋଉଠି ଅଛନ୍ତି?
ପୋଲିସ କହିଲେ ଶୀଘ୍ର ତୁମେ ମେଡ଼ିକାଲ ନେଇଯାଅ। ସେଠି ସିଏ ଆମେ ଉପସ୍ଥିତ ଥିଲାବେଳେ ବି ପୋଲିସ ସିଏ ବି ମୋ ସାଙ୍ଗରେ, ମୁଁ ବି ଯାଇଥିଲି ସେଠିକି ଆଣିବା ପାଇଁ, ମୋ ସାଙ୍ଗରେ ଦଙ୍ଗା, ଏ କାହିଁ ଆସିଛ, ଏ କରୁଛ, ପୋଲିସ ଉପରେ ପୋଲିସ ତାଙ୍କୁ ପାଟି କଲେ, କାହିଁ ସେମିତି ହେଉଛ ରୋଗୀ।
ଏବେ ଆପଣଙ୍କ ଭାଇ କୋଉଠି ଅଛନ୍ତି?
ବର୍ତ୍ତମାନ ସିଏ କଟକ ମେଡ଼ିକାଲରେ ଅଛନ୍ତି ଆଉ ମରଣ ସହିତ ସଂଗ୍ରାମ କରୁଛନ୍ତି।
ପୋଲିସ ଏବେ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇଛି?
ବର୍ତ୍ତମାନ ସୁଦ୍ଧା ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ହେଇନି ବୋଲି ମୁଁ ଜାଣିଛି, କାହିଁକିନା ସେମାନେ ଖୋଲା ମଞ୍ଚରେ ବୁଲୁଛନ୍ତି ବିଭିନ୍ନ ଆଡ଼େ। ଯେଉଁମାନେ ତାଙ୍କୁ ଏତେ ଅବସ୍ଥା କରି ମରଣ ମୁହଁକୁ ଠେଲିଛନ୍ତି, ମାରି ମାରି ତାଙ୍କୁ ଇଏ କରିଦେଇଛନ୍ତି, ସେମାନେ ଖୋଲା ମଞ୍ଚରେ ବିଭିନ୍ନ ରାସ୍ତାରେ ବୁଲୁଛନ୍ତି।
ଆପଣଙ୍କ ଗ୍ରାମର ଆଉ କିଏ କ୍ଷୟକ୍ଷତି ହେଇଛନ୍ତି?
ଆମ ଗ୍ରାମରୁ ସିଏ ଶୁଳା ଢେଲା କାହାକୁ ଫୋପାଡ଼ିଛନ୍ତି କି ନାହିଁ ମୁଁ କହିପାରିବିନି। ଆମ ଗାଁ ଲୋକ ଦେଖିଲେ ସେ ତାଙ୍କ ଗାଁ ପାଖରେ ସେ ନେଇଯାଇଛନ୍ତି, ଆଉ ସେ କେହି ଯାଇନାହାନ୍ତି, ସିଏ ତାଙ୍କର ଫେରି ଆସିଛନ୍ତି। ଯେଉଁ
ଏ ନେଇକି ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ମିଳୁ।
ଏହି ଘଟଣାରେ ପାଟକୁରା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଏବେ ଦେଖିବାର ବାକି ରହିଲା କି ଖବର ପ୍ରସାରଣ ପରେ ପାଟକୁରା ପୋଲିସ ସେହି ଅଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଉଭୟ ଗ୍ରାମ ମଧ୍ୟରେ ପୂର୍ବଭଳି ଶାନ୍ତି ବଜାୟ ରଖିବାକୁ କିଭଳି ଉଦ୍ୟମ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.